You are watching ABS News Bulletin.
ନମସ୍କାର, I am RC Mishra, ABS News, Bhubaneswar. ଏଇ କରୋନା ସମୟରେ, ପେଣ୍ଡେମିକ୍ରେ ଆଜି ଆମେ ଗୋଟେ ସ୍ପେଶାଲ ସାକ୍ଷାତକାରରେ ଆସିଛୁ ଜଣେ ଏମିତି ବ୍ୟକ୍ତିତ୍ୱ ପାଖକୁ, ଯୁବ ପ୍ରତିଭା, ଯୁବ ଖେଳାଳି, ଭାରତରେ ପ୍ରଥମ, ଓଡ଼ିଶାରୁ, ଭାରତରେ ତ ନୁହଁ, ଓଡ଼ିଶାରେ ପ୍ରଥମ ଯୁବ ହ୍ୟାଣ୍ଡବଲ୍ ପ୍ଲେୟାର ଖେଳାଳି ଆର୍ୟନ ବ୍ରାହ୍ମିନ। ସେ ଅଲରେଡ଼ି ଦେଶ ବିଦେଶରେ ନାଁ କରିସାରିଲେଣି। ଅଲରେଡ଼ି ଥରେ ତାସ୍କେଣ୍ଟରୁ ଖେଳିକି ଭାରତକୁ ସିଲଭର ମେଡ଼ାଲ ବି ଆଣିବାରେ ସାହାଯ୍ୟ କରିସାରିଛନ୍ତି। ତ ଏଇ ଯେଉଁ କରୋନା ଚାଲିଛି, ସେ ଭିତରେ ତାଙ୍କର କେମିତି ଚାଲିଛି ପ୍ରାକ୍ଟିସ୍, ଆଉ ଆଗକୁ ନେଇକି ଆମର ଯେଉଁ ହ୍ୟାଣ୍ଡବଲ୍ ଏତେଟା ଫେମସ୍ ନାହିଁ ଓଡ଼ିଶାରେ ବା ଇଣ୍ଡିଆରେ, କିନ୍ତୁ ଏମିତି ଏକ ଗେମ୍ ସେ କାହିଁକି ଚୁଜ୍ କଲେ ଯେଉଁଟା ଲୋକପ୍ରିୟତା ନାହିଁ ବା ତା'ର ଭିତ୍ତିଭୂମି ବି ଏତେ ବି ଖାସ୍ ନାହିଁ, ଓଡ଼ିଶାରେ ଲୋକପ୍ରିୟତା ଆସିନି? ଏଇ ଯେଉଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ଫୁଟବଲ୍, ଏଇ ଯେଉଁ ୟୁନିକ୍ ଷ୍ଟାଇଲ୍ର ଯେଉଁ ଗେମ୍ଟା, ତ ଏଇଟା ଆମର ଇଣ୍ଡିଆରେ ଫାଉଣ୍ଡ ହେଇଥିଲା ବାଏ ମିଷ୍ଟର ଜଗତ ସିଂ ଲାହାନ। ଆଉ ଆମେ ବି ଜାଣିଛୁ ସବୁବେଳେ ହରିୟାଣାର ଭୂମିକା ଗେମ୍ରେ ବହୁତ କିଛି ରହିଛି। ତ ସେମିତି ଆଉ ଜଣେ ଆମେ ଯୁବ ପ୍ରତିଭା ବା ୟଙ୍ଗ ଷ୍ଟାରକୁ ଆଜି ଆମେ ଆମ ଗହଣରେ ପାଇଛୁ। ଚାଲନ୍ତୁ, ଆଉ ସମୟ ବ୍ୟର୍ଥ କରିବାନି, ତାଙ୍କର ପରିଚୟଟା ନେଇକି ଆମେ ଏଇ ଡିବେଟ୍ ପ୍ରୋଗ୍ରାମଟାକୁ, ଏଇ ଯେଉଁ କଥାବାର୍ତ୍ତା ପ୍ରୋଗ୍ରାମଟାକୁ ଆଗକୁ ନେବା। ତ ଆର୍ୟନ, ଚ୍ୟାନେଲକୁ ସ୍ୱାଗତ, ନମସ୍କାର। ତ ତମେ ଅଲରେଡ଼ି ଭାରତ ପାଇଁ, ଦେଶ ପାଇଁ ହେଉଛ ଗୌରବ, ଓଡ଼ିଶା ପାଇଁ ବି ଗୌରବ ନେଇ ଆସିଛ। ଅନେକ ଅନେକ ଶୁଭେଚ୍ଛା ସେଇ ପାଇଁ। ତ ଏଇ ଯେଉଁ ହ୍ୟାଣ୍ଡବଲ୍ଟା ମାଇଣ୍ଡକୁ ଆସିଲା କେମିତି ତମର?
ଆକ୍ଚୁଆଲି ହ୍ୟାଣ୍ଡବଲ୍ଟା ମୋର ମାଇଣ୍ଡକୁ ଆସିଲା ଯେତେବେଳେ ମୁଁ 2012ରେ ଅଲମ୍ପିକ୍ସ ଦେଖୁଥିଲି ବାବାଙ୍କ ସହିତ ବସିକି। ମୁଁ ଏମିତି ଟିଭିରେ ଦେଖୁଥିଲି, ଫୁଟବଲ୍ ମ୍ୟାଚ୍ ଚାଲୁଥିଲା, ତାପରେ ସ୍ୱାଇପ୍ କରି କରି ଚାଲୁଥିଲି, ଚ୍ୟାନେଲକୁ ସ୍ୱାଇପ୍ ମାରି ମାରି ଚାଲୁଥିଲି। ତ ଏମିତି ଗେମ୍ ଆସୁଥିଲା ଯେଉଁଥିରେ ଗୋଟେ ଲୋକ ବଲ୍ ଧରିକି ଏପଟେ ଫୋପାଡ଼ୁଥିଲେ, ସେପଟେ ଫୋପାଡ଼ୁଥିଲେ। ତ ବାବାଙ୍କୁ ପଚାରିଲି ମୁଁ ଯେ ଏଇଟା ହେଲା କେଉଁ ଗେମ୍? ବାବା କହିଲେ ଏଇଟା ହ୍ୟାଣ୍ଡବଲ୍, ମୁଁ ବି ଏଇଟା ଖେଳିଛି। ତାପରେ ବାବା କହିଲେ ତୁ ବି ଏଇଟା ଖେଳେ, ଏଇଟା ବହୁତ ମାନେ ୱାର୍ଲଡ଼ର ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍, ଆଉ ତୋତେ ବି ଏଇଟା ଖେଳିଲେ ତୁ ଭଲ ଖେଳିପାରିବୁ। ସେତେବେଳେ ମୋର ଏତେ ଇଣ୍ଟରେଷ୍ଟ ନଥିଲା, ତ ମୁଁ ଏମିତି ଧୀରେ ନର୍ମାଲି ବାବାଙ୍କ ସହିତ ଖେଳୁଥିଲି, ବାହାରେ କ୍ୟାଚ୍ କ୍ୟାଚ୍ ଖେଳୁଥିଲି। ତାପରେ ସେଇଠୁ ମୁଁ ଗ୍ରାଜୁଆଲି ସେଇଟାକୁ ଧୀରେ ଧୀରେ ଖେଳି ଖେଳି ଇନକ୍ରିଜ୍ କଲି।
ଆଚ୍ଛା, ତ ଏଯାଏ ଯଦି ଆମେ ଏବେ ଦେଖିବା, ତ ହ୍ୟାଣ୍ଡବଲ୍ରେ ଏବେ ମେନ୍ ସ୍ପେଶିଆଲରେ ଗୋଟେ ଦେଶ ଅଛି, ମେନ୍ ସ୍ପେଶିଆଲରେ ଆଉ ଓମେନ୍ରେ ବି ଅଛି। ତ ଏ ଦୁଇଟା ଭିତରେ ହୁଏତ ଭାରତବର୍ଷର ନାଁ ନାହିଁ ଗେମ୍ରେ, କିନ୍ତୁ ଯେହେତୁ ଏବେ ଆମ ପାଖରେ ଜଣେ ଯୁବ ପ୍ରତିଭା ଅଛନ୍ତି, ତାଙ୍କର ଏ ନେଇ ବହୁତ ସ୍ୱପ୍ନ ଯେ ସେ ଭାରତ ପାଇଁ ଗୋଲ୍ଡ ମେଡ଼ାଲ ଆଣନ୍ତୁ। ତ ଭାରତ ପାଇଁ ଗୋଲ୍ଡ ମେଡ଼ାଲଟା ଆଣିବା ବହୁତ ବଡ଼ ଗର୍ବର ବିଷୟ ହେବ। ତ ଆର୍ୟନ, ସେଇ ପାଇଁ ତୁମର କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି?
ଏବେ ତ ଯେହେତୁ ନୋଭେଲ କୋଭିଡ଼ ଭାଇରସ୍ ଚାଲିଛି, ସେଇଥିପାଇଁ କି ପ୍ରାକ୍ଟିସଟା ଏତେ ବି ହେଇପାରୁନି ଆମର ଏଇନା। ବହୁତ କଷ୍ଟରେ ବାବା ଆମର କରେଇଥିଲେ ରେଲୱେ ଇନଡୋର୍ ଷ୍ଟାଡ଼ିୟମରେ, ଯେଉଁଟାକି ବହୁତ ଭଲ କଥା ଥିଲା। ଇନଡୋର୍ରେ ଖେଳୁଛୁ ଆମେ, ଯେମିତି ଫରେନ୍ରେ ଇନଡୋର୍ରେ ଆଉ ଗମ୍ବଲରେ ଖେଳୁଛୁ, ଆମେ ଖେଳୁଛୁ। ତ କରୋନା ଭାଇରସ୍ ପାଇଁ ସେଇଟା ଯେହେତୁ ବନ୍ଦ ହେଇଯାଇଛି, ତ ଏବେ ମୁଁ ହ୍ୟାଣ୍ଡବଲ୍ ଉପରେ ପ୍ରାକ୍ଟିସ୍ ଏତେ ନ କରିକି ନିଜ ଫିଟନେସ୍ ଉପରେ ଆଉ ନିଜର ଦେହ କେତେ ସୁସ୍ଥ ରଖିବି ସେଇ ଉପରେ ମୁଁ ପ୍ରାକ୍ଟିସ୍ କରୁଛି।
ତ ହୁଏତ ହ୍ୟାଣ୍ଡବଲ୍ଟା ତୁମର ଜନ୍ମରୁ ତା ଉପରେ ଇଣ୍ଟରେଷ୍ଟ ନଥାଇପାରେ। ତ ଏତେ ଗୁଡ଼ାଏ ପ୍ରଫେସନ୍, ଆଜିକାଲି 21st ସେଞ୍ଚୁରୀରେ ଲୋକ ରୋବୋଟିକ୍ସ ପଢ଼ିବାକୁ ଚାହୁଁଛନ୍ତି, କିଏ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, କିଏ ଡକ୍ଟର, ତ କିଏ ଡ୍ୟାନ୍ସର କି କିଏ କୋରିଓଗ୍ରାଫର ହେବାକୁ ଚାହୁଁଛି। ଏମିତି ଅନୋଖା ଗୋଟେ ଲାଇନ୍କୁ ଆପଣ କାହିଁ ପାଇଁ ଚୁଜ୍ କଲେ?
ଯେହେତୁ ମୁଁ ଷ୍ଟାର୍ଟିଂରୁ ଯେଉଁ ଆପଣଙ୍କୁ କହିଲି ଯେ ଅଲମ୍ପିକ୍ ଦେଖିକି ମୁଁ ଏଟାକୁ ଷ୍ଟାର୍ଟ କଲି, ତ ଧୀରେ ଧୀରେ ସେ ଗେମ୍ଟାକୁ ମୁଁ ଖେଳିଲି, ତା ପ୍ରତି ମୋର ଇଣ୍ଟରେଷ୍ଟ ହେଲା। ତ ମୋର ଆଗରୁ ଇଣ୍ଟରେଷ୍ଟ ଥିଲା ବାସ୍କେଟବଲ୍ ଖେଳିବାକୁ, ଆଥଲେଟିକ୍ସ କରିବାକୁ। ତ ଏଇ ଗେମ୍ଟା ବି ମୁଁ ଧୀରେ ଧୀରେ ସାଇଡ଼୍ ବାଇ ଗେମ୍ ରଖିଥିଲି। ତ ମୁଁ ଏମିତି ଖେଳି ଖେଳି ଧୀରେ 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 ସ୍ଲୋଲି ସ୍ଲୋଲି ଇନକ୍ରିଜ୍ ହେଲା। ତ ଫାର୍ଷ୍ଟ ମୁଁ ଯେତେବେଳେ ଖେଳିଥିଲି ବହୁତ ବର୍ଷ ପୂର୍ବରୁ, 2013 କି 14ରେ ମୋର ଷ୍ଟେଟ୍ ମିଟ୍ ଖେଳିଥିଲି, କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା, ବହୁତ ପିଲା ଆସିଥିଲେ।
ତ ସେତେବେଳେ ମୁଁ ପ୍ଲେଇଂ ସେଭେନରେ ଖେଳୁଥିଲି। ତାପରେ ମାନେ ପ୍ଲେଇଂ ସେଭେନ୍ ମାନେ ଫାର୍ଷ୍ଟ ହାଫ୍ ପ୍ଲେଇଂ ସେଭେନରେ ଖେଳିଲି, ତାପରେ ବସିଥିଲି। ତ ପିଲା ଯେମିତି ଏମିତି ଗୋଲ୍ ଗୋଟେ ମାରିଲେ ଚିଲଉଥିଲେ, ତ ଏମିତି ଦେଖିକି ମୋତେ ତା ପାଇଁକି ଆହୁରି ବଢ଼ିଲା, ଉତ୍ସାହ ବଢ଼ିଲା, ତ ମୁଁ ସେଇଟାକୁ ଖେଳିଲି ଆହୁରି।
ଆଚ୍ଛା, ତ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ତ ମା ବାପାଙ୍କ ସ୍ୱପ୍ନ କ'ଣ ଥିଲା ଆପଣଙ୍କ ପାଇଁ? ସେମାନେ ଆପଣଙ୍କୁ ନେଇକି ଗର୍ବିତ କି?
ହଁ, ଫାର୍ଷ୍ଟ ସେମାନେ ମୋତେ, ମୁଁ ଏଇନା ଯାହା ବି ଅଛି, ତ ସେମାନେ ନେଇକି ମୋ ପାଇଁ ବହୁତ ପ୍ରାଉଡ଼୍ ସିଏ। ଫାର୍ଷ୍ଟ ଆଗରୁ ତାଙ୍କର ଥିଲା ଯେ ମୁଁ ପାଠ ପଢ଼ିକି ଭଲ ମଣିଷ ହୁଏ, ଭଲ ଚାକିରି କରେ, ବଟ୍ ସେଇ ଥିଙ୍କିଙ୍ଗଟା ମୁଁ ତାଙ୍କର ଚେଞ୍ଜ କରିଦେଲି। ତ ମାନେ ଖେଳିକି ବି କିଛି ମଣିଷ ଗୋଟେ କରିପାରିବ। ଯେମିତିକି ସମସ୍ତେ କହନ୍ତି ଡକ୍ଟର ହ, ଇଞ୍ଜିନିୟର ହ, ଡକ୍ଟର ହ, ଇଞ୍ଜିନିୟର ହ, ନହେଲେ କିଛି ଲାଇଫ୍ ନାହିଁ। ତ ସେଇ ଜିନିଷଟା ମୁଁ ଚେଞ୍ଜ କଲି ଯେ ଯେମିତି ଡକ୍ଟର ଇଞ୍ଜିନିୟର ଖାଲି ହେଇଗଲେ କିଛି ହେଇପାରିବନି, ଅଲଗା ଜିନିଷ ବି ଅଛି। ଯେମିତି ତୁମେ ଯେଉଁଥିରେ ଭଲ ସେଇଥିରେ କରିବା କଥା।
ଆଚ୍ଛା, ତ ସ୍ପୋର୍ଟସକୁ ନେଇକି ସବୁବେଳେ ଚାହିଦା ରହିଛି, ଡିମାଣ୍ଡ ରହିଛି। ହୁଏତ କ୍ରିକେଟର ଲୋକପ୍ରିୟତା ଅନେକ ଥାଇପାରେ ବା ଫୁଟବଲର ଲୋକପ୍ରିୟତା ଥାଇପାରେ, ସେମିତି ଏମିତି ଅନୋଖା ଖେଳ ଏଇ ଯେଉଁ ହ୍ୟାଣ୍ଡବଲ୍। ତ ଏଇ ଯେଉଁ ହ୍ୟାଣ୍ଡବଲ୍ ଖେଳ ପାଇଁ ତୁମର ଯେଉଁ ପ୍ରାକ୍ଟିସ୍ ରହିଲା ବା ଯାହା ସାହାଯ୍ୟ ସୁବିଧା ତୁମକୁ ସେଇଟା ଠିକ୍ ଭାବରେ ରାଜ୍ୟ ସରକାର ତରଫରୁ ବା ଏଇ ଆମ ଓଡ଼ିଶା ସରକାର ତରଫରୁ ମିଳୁଅଛି କି?
ଓଡ଼ିଶା ସରକାର ଆଉ ରାଜ୍ୟ ସରକାର ତରଫରୁ ସେତିକି ଆମକୁ ମିଳୁନାହିଁ ଯେ ଆମେ ଡିମାଣ୍ଡ କରିଥିଲୁ ଯେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଆମକୁ ପ୍ରୋଭାଇଡ଼ କରିବାକୁ। ଯେହେତୁ କି ମୁଁ ଏତେ ବାହାରକୁ ଯାଇଛି, ସୋସିଆଲାଇଜ୍ କରିଛି ତାଙ୍କର, ସେ କେମିତି ଗେମ୍ ଖେଳନ୍ତି, ସେମାନେ ଇନଡୋର୍ରେ ଖେଳନ୍ତି, ଗମ୍ ବଲ୍ରେ ଖେଳନ୍ତି। ତ ଆମେ ତାଙ୍କ ଫାର୍ଷ୍ଟ ତ ୱେଦର୍, ତାପରେ ତାଙ୍କ ଫିଲ୍ଡରେ ଗମ୍ ବଲ୍ରେ ଆକ୍ୱାଇଣ୍ଟେଡ଼ ହେବାକୁ ଟାଇମ୍ ଲାଗେ ଆମକୁ। ତ ଆମେ ଯାଇକି ସେଇଠି ତ ପ୍ରାକ୍ଟିସ୍ କରିବାକୁ ତ ଟାଇମ୍ ନଥାଏ, ଡାଇରେକ୍ଟ ଯାଇ ମ୍ୟାଚ୍ ଖେଳିବାକୁ ପଡ଼େ। ସୋ ଏମିତି ହେଇକି ଆମର ପରଫର୍ମାନ୍ସ ଟିକେ ନାକୁ ଡାଉନ୍ ରହେ। ତ ଯେହେତୁ ଏଇଟା ଆମେ ରାଜ୍ୟ ସରକାରଠୁ ଡିମାଣ୍ଡ କରିଥିଲୁ, ତ ଏବେ ଯାଏଁ ସେ କିଛି ହେଲ୍ପ କରିନାହାନ୍ତି। ଏବେ ଆମେ ଆମର ପଇସା ଦେଇକି ରେଲୱେ ଷ୍ଟାଡ଼ିୟମରେ ଇନଡୋର୍ରେ ଆରମ୍ଭ କରିଥିଲୁ, କୋଭିଡ଼ ଯୋଗୁଁ ଏଇନା ସେଇଟା ବନ୍ଦ ଅଛି।
ଆଚ୍ଛା, ଆମେ ବି ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହିଁବୁ ଯେ ଏଇ ଯେଉଁ ଯୁବ ପ୍ରତିଭା ମାନେ ନିଜ ଦମରେ ଆଉ ନିଜ ହକ୍ ପାଇଁ ବା ଯେଉଁ ସୁବିଧା ଆଉ ପ୍ଲାଟଫର୍ମ ଚାହୁଁଛନ୍ତି, ଯେତେ ଶୀଘ୍ର ହେବ ତାଙ୍କୁ ସେଇ ଜିନିଷଟା ପ୍ରୋଭାଇଡ଼ କରାଯାଉ, କାହିଁକି ନା ଆଜିର ଯୁବପିଢ଼ି ହେଉଛନ୍ତି କାଲିର ଭବିଷ୍ୟତ। ତ ବହୁତ ଗୋଟେ ଶାନଦାର ଆମେ ଲୋକଙ୍କୁ ଆଜି ଭେଟିଥିଲା, ଗୋଟେ ଯୁବ ପ୍ରତିଭା, ଯିଏକି ଅଲରେଡ଼ି ଗୋଟେ ୟୁଥ୍ ଆଇକନ୍ କହିଲେ ଇଏ ହେବନି। ତ ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଜୀବନର ଲକ୍ଷ୍ୟ କ'ଣ ଆର୍ୟନ, ଆଉ ଏ ଯେଉଁ ହ୍ୟାଣ୍ଡବଲ୍କୁ ନେଇକି ଆଉ କ'ଣ ସ୍ୱପ୍ନ ରହିଛି ତୁମର?
ଜୀବନର ଲକ୍ଷ୍ୟ ହେଲା, ମୁଁ ଯେମିତିକି ଏଇନା ଲିଓନେଲ୍ ମେସିକୁ ମୁଁ ଛୋଟବେଳୁ, ମାନେ କହିବାକୁ ଗଲେ କ୍ଲାସ୍ ୱାନ୍ରୁ ଫଲୋ କରି ଆସେ। ତାଙ୍କର ମୋତେ ଲାଇଫ୍ର ଇନ୍ସପାୟାରିଂ ଷ୍ଟୋରିଟା ମୋତେ ବହୁତ ଭଲ ଲାଗେ। ସେ କେମିତି ବହୁତ ଡାଉନ୍ ଷ୍ଟେଜ୍ରୁ ସେ ଏଇନା ଉପରକୁ ଗଲେ, ଏଇନା ତାଙ୍କୁ ମିଲିୟନ୍ ବ୍ରିଲିୟନ୍ରେ ଲୋକ ସବୁ ଚିହ୍ନନ୍ତି ତାଙ୍କୁ। ତ ମୋତେ ତାଙ୍କର ଷ୍ଟୋରିଟା ଦେଖି, ଯେହେତୁ ମୁଁ ତାଙ୍କ ସ୍ପୋର୍ଟସ୍ ନ ଖେଳୁଥାଏ, ବଟ୍ ତାଙ୍କ ଭଳିଆ ମୋତେ ବଡ଼ ହେଲେ ନାଁ କରିବାର ଅଛି, ଅଲମ୍ପିକ୍ରେ ଗୋଲ୍ଡ ଆଣିବାର ଅଛି ଆଉ ଇଣ୍ଡିଆର ନାଁ ହ୍ୟାଣ୍ଡବଲ୍ରେ ର୍ୟାଙ୍କ ୱାନ୍ରେ ରଖିବାର ଅଛି, ଯେମିତିକି ଏଇନା ଡେନମାର୍କର ଅଛି।
ଆଚ୍ଛା, ଶେଷ ପ୍ରଶ୍ନଟି ମୋର ରହିବ ଆର୍ୟନ, ଯେ ଏବେ ଯେଉଁ ଯୁବ କଳାକାର, ଯେଉଁ ଆମର ଯୁବ ସ୍ପୋର୍ଟସ୍ ଷ୍ଟାର ମାନେ ଏବେ ନୂଆ କରି ଆସୁଛନ୍ତି, ସେମାନେ ତ ଏଇ ଯେଉଁ ନ୍ୟୁ ଜେନେରେସନ୍ର ପିଲା ଗୁଡ଼ାକ ଯଦି ସେମାନେ ଏଇ ହ୍ୟାଣ୍ଡବଲ୍କୁ ନେଇକି କିଛି ସ୍ୱପ୍ନ ଦେଖୁଛନ୍ତି, ତ ତାଙ୍କ ପାଇଁ କ'ଣ ସଜେସନ୍ ରହିବ? କାହିଁକିନା ତୁମେ ଅଲରେଡ଼ି ଷ୍ଟେଟ୍ରେ ଖେଳିଛ, ଇଣ୍ଟର ଷ୍ଟେଟ୍ ଖେଳିଛ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲରେଡ଼ି ଚାରି ଚାରିଟା ଦେଶ ଖେଳିକି ତୁମେ ଭାରତକୁ ଅଲରେଡ଼ି ଗର୍ବିତ କରିସାରିଛ। ତ ଯେଉଁ ଯୁବ ଏବେ ଆସୁଛନ୍ତି, ସ୍ପୋର୍ଟସ୍ ଷ୍ଟାର ମାନେ ସ୍ପୋର୍ଟସକୁ ଆସୁଛନ୍ତି, ତାଙ୍କୁ କ'ଣ ଗୋଟେ ଛୋଟ ଉପଦେଶ କ'ଣ ଦେବ?
ମୁଁ ଗୋଟେ ଜିନିଷ କହିବି, ନଥିଙ୍ଗ is impossible. ଯଦି ଗୋଟେ ଜିନିଷଟାକୁ ଆପଣ ଟ୍ରାଏ ନ କରିକି ହାର ମାନିଯିବେ କି ଗିଭ୍ ଅପ୍ କରିଦେବେ, ତ ସେଇ ଜିନିଷଟା କେବେ ବି ଆପଣ କରିପାରିବେନି। ନିଜକୁ ଆପଣ ନିଜେ ଡିମୋଟିଭେଟ୍ କରିବେ। ଆଉ ଯେହେତୁ ଏଇଟା କରୋନା ଟାଇମ୍ ହେଇଛି, ଯଦି ବି ଯିଏ ହ୍ୟାଣ୍ଡବଲ୍ ଖେଳିବାକୁ ଚାହୁଁଛି, ତ ମୁଁ କହିବି ସିଏ ତା'ର ପୁରା ମାନେ ଜୀବନ ଲଗେଇ ଦେଉ ସେ ଗେମ୍ରେ। ମାନେ ସେ ଏଇ ଜିନିଷଟା ମୁଁ କରିବି ମାନେ କରିବି, ଏଇଭଳିଆ ଯଦି ପଜିଟିଭନେସ୍ ସେ ତା'ର ମାଇଣ୍ଡରେ ଆସିବ, ତ କିଛି ବି କରିଦେବ ସିଏ। ହ୍ୟାଣ୍ଡବଲ୍ କ'ଣ, ସବୁ ଗେମ୍ରେ ବି ସିଏ ଏଇନା ଖେଳିଲେ ଖେଳିପାରିବେ ଇଣ୍ଡିଆ ପାଇଁକି ବି ଆଉ ଗୋଲ୍ଡ ବି ଆଣିପାରିବେ।
ରାଇଟ୍, ତ ଆମେ ବି ଜାଣିଛୁ ଦୃଢ଼ ମନୋବଳ ଆଉ ଦୃଢ଼ ଇଚ୍ଛା ଥିଲେ ସବୁ ଜିନିଷ ସମ୍ଭବ ହେଇପାରେ। ଆଜି ଏଇ ସ୍ପେଶାଲ ସାକ୍ଷାତକାରରେ ଆମେ ଥିଲୁ ଆର୍ୟନ ବ୍ରାହ୍ମୀଙ୍କ ସହିତ। ଆମର ଏ ନ୍ୟୁଜ୍କୁ ଦେଖିଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। I am R.C. Mishra, ABS News, Bhubaneswar.